ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କେ, ଜୁହାର, ଜୟ ମା ସମଲେଇ। ଆଉ ଇଟା ନିକା ପୁରା ମଇଦାନେ ବୋଲ ତ କହୁଥିଲି କିନି ଯେନ୍ କୋଶଲ ସୁନ୍ଦରୀର୍ ଲାଗି। ତ ଇଟା ନିକା କିଛି ତାର୍ ମାନେ ସୁଟ୍ ଚାଲିଛେ। ଗଲା ଭିଡ଼ିଓରେ ତ ଦେଖିଥିବ ଛୁଆମାନେ କଟା କଲେ, ଇଟା ନିକା ମୁଇଁ କରୁଛେଁ। ତ ମତେ ନିଜକେ ନିଜେ ଦେଖିକରି ମତେ ହସା ଲାଗୁଛେ କି ମୁଇଁ କାଏଁ ଭୁରକୁଟିଟା କରୁଛେଁ ବୋଲିକରି। ତ କାଁ କର୍ମା କହ, ହେନି କରବାର୍କେ ତ ପଡ଼ବା। ତ ଏଠାନେ ନିକା ଚାଲିଥିଲା ସେ ଭିଡ଼ିଓଟା ସୁଟ୍। ଆଉ ଇନେ ନିକା ଯେତେବେଳେ ମୁଇଁ ମ୍ୟୁଜିକ୍ ଦେଇନେଇଥିତି ବୋଲେ କପିରାଇଟ୍ ବି ପଡ଼ିଯାଇଥିତା, ତ ମୁଇଁ ନେଇଦେଲି ବୋଲ ତ। ଆର୍ ମୋର୍ ଭୁରକୁଟି ଦେଖ ତ, ଟିକେ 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 ସର୍ଟ କିରା ନଉଛେଁ ମୁଇଁ। ଲିକା ଭିଡ଼ିଓ ବନଉଥିଲା ଆର୍ ଯେନ୍ତା ଜାନ୍ଲି ଯେନ୍ତା ଜାନ୍ଲୁ ଆମେ ହେନ୍ତା ବନେଇଛୁଁ। ଆଉ କାଣା ଗୋଟେ କହୁଥିଲି କି ମତେ ସତେ ଭିଡ଼ିଓ ଏଡ଼ିଟ୍ କଲା ଦେଖିକରି ଲାଜ ଲାଗିଯାଉଛି, କେନ୍ତା ଅବସ୍ଥା ହଉଥିଲି ମୁଇଁ। ତ ମୁଇଁ କିନି ଭଲ୍ କିନା ଭିଡ଼ିଓ ବନେଇଥିଲେ କିନି ମୁଇଁ ଭଲ୍ସେ ନାଚବାର୍ଟା ବି ଟିକେ ଶିଖିଥିତି ଆଉ ଟିକେ ନିକେ ମୁଇଁ ଭିଡ଼ିଓ ବନେଇଥିତି ସେ ଗୀତ୍ରେ। ତ ନାଇଁ କିଛି କରି କହ ତ, ମାହୋଲ କିଛି ହେନ୍ତା ଥିଲା ହେ କିନି, ତ ସେଥିର୍ଲାଗି ନିକେ ଯେନ୍ତା ହେଲା ହେନ୍ତା କରି ପକେଇଛୁଁ। ଆରୁ ମୁଇଁ ଇଟା ନିକେ ଆପଣମାନକେ ଟିକେ ସେୟାର କରି ପକେଇଛୁଁ। ସେ ଭିଡ଼ିଓଟା ମୁଇଁ ଦେମି, ଇନେ ସେନେ କ୍ଲିପ୍ ମାନେ ଯୁଡ଼େଇ ଯୁଡ଼େଇକିରି ସେଟା ଭିଡ଼ିଓ ବନା ହେଇଛେ। ତ ଦେମି କେଭେ ଗୁଟେ, ହେଁ, ଆପଣମାନେ ଦେଖିବେ। ଆରୁ ଯେନ୍ ଛନକା ମୁଇଁ କିନି ଇ ଦିନୁ ଆର୍ ଭିଡ଼ିଓ ନେଇ କଲି ନା। ଆମେ ସେନେ ରହିନୁ ବହୁତ ଦିନ ହେଲେ ନିକେ ମୁଇଁ ଦୁଇ ତିନିଟା ଭିଡ଼ିଓ ବନାଲି ଆର୍ ନେଇ ବନାଲି ନ ବୋଲ ତ।
मेरा लुक कैसा है बताओ। ତ ନିକେ ଯେନ୍ କୋଶଲ ସୁନ୍ଦରୀର ଗୀତର ଲାଗି ଆମେ ଯେହିଁ ତେହିଁ କରି ଟିକେ ସୁଟ୍ କରି ପକେଇଛୁଁ ବୋଲ ତ। ସକାଲେ କୁଟୁମାନେ କଲେ କିନି, ଆର୍ ଏବେକା ମୋରଟା ଥିଲା। ତ ଆମେ ପାଖେ ତ କ୍ୟାମେରା ନାଇଁ ନା ବୋଲ ତ, ମୋବାଇଲରେ ତାର୍ ମାନେ ଯାହା ହଉଛି ହଉଛି। ଆରୁ ଆମର୍ ପାଖେ ହେତେ ଆଇଡ଼ିଆ ନିନ, ଯେନ୍ତା ଚାଲ୍ଲା ନିକେ ଆମେ ଯେନ୍ତା ଜାନ୍, ମୁଇଁ ତାର୍ ମାନେ ଯେନ୍ତା ଜାନ୍ଲି, ମୋର୍ ଦିମାଗରେ ଯେନ୍ତା ଘୁସ୍ଲା ମୁଇଁ ହେନ୍ତା କରି ପକେଇଛେଁ। ବାକି କେନ୍ତା ଦିଶୁଛେଁ କମେଣ୍ଟ କରବ। ହେଁ, ଭଲ୍ ଦିଶୁଛେଁ ଲେଖା ଲାଗୁଛି। ନିଜର ତାରିଫ ନିଜେ। ହସୁଛୁ କାଁ ବେ?
ତୁମେ ତ ହସୁଛ ଯେ ହସିଦେଲି।
କ୍ୟାମେରାମ୍ୟାନ୍ ଲିକା के साथ ମୁଇଁ ମିତା ଏଣ୍ଡ କରୁଛେଁ।
ମୋର୍ ପ୍ରଡକ୍ଟ ଟିକେ ଦେଇ ଦେଇଥିବ ସେଠି।
ମୋର୍ ଶାଶୁର ଶାଢ଼ୀକେ ପିନ୍ଧି ଦେଇଛେଁ ଦୁର୍କୁଟା। ମୁଇଁ ତ ଶାଢ଼ୀ ପଟା ନାଇଁ ଆନି, ହେନ୍ତା ବାହାରି କରି ପଲେଇ ଆସ୍ନୁ, କାଣାକେ ଶାଢ଼ୀ ଆନବ।
ତ ମୁଇଁ ନିକେ 2-3 ଦିନ ଭିଡ଼ିଓ ନେଇ ବନାଲି। ଆର୍ ଆଜି ନିକେ ଥିଲା ଦଶା, ବେଲେ ଯେନ୍ ମୋର୍ ଦିଅର୍ ଖରାପ ହେଇଗଲେ, ତାକର୍ ଦଶା ଘର୍ ଥିଲା ଆଜିକା ବୋଲ ତ। ଆର୍ ଯେନ୍ ଛନ୍କେ ଆମେ ଯିମୁନ କାଲି ବୋଲ ତ, କାମ୍ ସରିଲେ ନିକେ ଯିମୁନ। ତ ଆଜି ନିକେ ଦଶା ସରିଲାନ ବେଲେ ନିକେ ଆଏକ୍ ମାନେ ଛିଲେନ। ଆର୍ ମୁଇଁ ଭିଡ଼ିଓ କିଛି ନାଇଁ ବନାଇ, କାଁଜେ କି ମୁଇଁ ସିଆଡ଼େ ମୋବାଇଲ୍ ନେଇ ନିଏ, ମତେ ଭଲ୍ ନାଇଁ ଲାଗେ ବୋଲ ତ। ବିହା ବରପନ୍ ହେଲେ ମୁଇଁ ସିଓର ବନେଇଥିତି, ହେଲେ କାମ୍ କାରଜ୍ ଯେ ମତେ ଟିକେ ଭଲ୍ ନାଇଁ ଲାଗେ, ସବକର୍ ମନ୍ ଦୁଃଖ ଥିସି, ତ ମତେ ସେଥିର୍ଲାଗି ଭଲ୍ ନାଇଁ ଲାଗେ ବୋଲ ତ। ତ ନାଇଁ ବନାଲି। ଆଜିକା ସକାଲେ ଥିଲା ଦଶା, ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ଆରୁ ଆଜିକା ନିକେ ଆମେ ନିକେ ମାଛ୍ ଟିକେ ବନାମୁ କହ ତ। ମୋର୍ ହଜବେଣ୍ଡ ଯାଇକିନା ଆନି ଦେଇଥିଲେ ସନ୍ଧ୍ୟା ଟାଇମ୍ରେ। ସକାଲେ ତ ଆଜ୍ ଛିଲୁନ କିନି ବେଲେ ସେଥିର୍ଲାଗି। ଆର୍ ଦେଖ, କାଲ୍କେ ଯିମୁନ ଆମେ ଘର୍କେ ବେଲେ ନିକେ 10 ଦିନଟେ ହେଇଗଲା ବେଲେ ଛୁଆମାନେ କିନି ନାଇଁ ଖାଇବାର୍ କିଛି ବେଲେ ଟିକେ ଖିଚ୍ ପିଚଉଛନ୍ କହ ତ। ତ ସେଥିର୍ଲାଗି ନିକେ ତାକର୍ ଲାଗି କିନି ଟିକେ ବନେଇଦମୁ। ମାଛ୍ ମାଂସ ଖାଇଲା ଲୋକର କଥା ତ ଜାନିଛ ହେ କିନି। ତ ଛୁଆମାନେ ଆର୍ କାଣା ଜାନିଛନ୍ କି ନେଇ ଖନ୍ ଏନ୍ତା ହେଲେ କି କାଁ ବୋଲିକିରି, ସେମାନେ ହେଲେ କାଣା ଜାନିଛନ୍ ହେ କିନି। ତ ନେଇ କରୁଥାଇ ବୋଲ ତ। ହେଲେ ଆଜିକା ଆଁଚ୍ ଦେଲେ ବେଲେ ଯେନ୍ ଆଁଚ୍ ଛିସନ୍, ଆଁଚ୍ ଛିସନ୍ କି ଆଁଚ୍ ଛିସନ୍ ଯେ, ତ ସେଟା ସରିଗଲାନ ସକାଲେ ବେଲେ କିନି। ଏବେ ନିକେ 4 ବଜେନି ମାଛ୍ ଆନି ଦେଇଛନ୍, ଯେନ୍ଟାକି ସିଙ୍ଗାଡ଼ ମାଛ୍, ଯେନ୍ଟାକି ରାନ୍ଧମୁ ଏଇଛେନ୍ ଆମେ। ଆଉ ନିକେ 2 କେଜି ଆନି ଦେଇଥିଲେ କହ ତ, ବେଲେ ସବେ ଖାଏବେ କିନି, ତ 2 କେଜି ଆନି ଦେଇଥିଲେ। ତ ଏଇଟା ନିକେ ସେଟାକେ ମୁଇଁ ବୋଲଛେ ମୋ ନାନୀ ନିକେ ଧୋଇ ଧୁଆ ନଉଛେ ଆଉ ସେଟାକେ ରାନ୍ଧମୁ ଆମେ ବୋଲ ତ। ବହୁତ ଦିନ ବାଦ ଇଟା ମାଛ୍ ମାଂସ ଆମର୍ ଘରେ ଫେର୍ ହେବା। ତ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗଲେ କିନି ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ ବୋଲ ତ। ଆର୍ ଏଇଟା ନିକେ ଯେନ୍ ସିଙ୍ଗାଡ଼ ମାଛ୍ ବୋଲସନ୍ କି କାଁ ମାଛ୍ କହେସନ୍ କହ ତ, ମୁଇଁ ଇ ମାଛର୍ ନାଁ ନି ଜାନେ। ଇ ମାଛ୍ ନିକେ ପୁରା ତେଲ୍ ଏଖା ତ କଟା ହେଇକରି ସେଟା ଅନା ହେଇଥିଲା, ହେଲେ ଫିର୍ ବି ସେଟାକେ ଧୁଇଲା ପରେ ନି ପୁରା ତେଲ୍ ଯେନ୍ତା ଛଲି ଯାଉଥାଏ ପୁରା। ଆର୍ 2 କେଜିଟେ ପୁରା। ଆର୍ ନେହେଲେ ବି କିନି ମାଛ୍ଟା ନିକେ ବନେ 10-15 କେଜିର ମାଛ୍ ହେଇଥିବା ଲେଖେ ଲାଗୁଛେ, ଜିଡ଼େ ଜିଡ଼େ ତାର୍ ମାଂସ ପିସ୍ଟା ଥିଲା ଯେ କହନ। ତ ହେଟା ଦେଖନ୍, ସକାଲେ ଦଶା କରିଥିଲେ ବେଲେ ସିଆଡ଼େ ଭୋଜି ଖାଇଥିଲୁ ବୋଲେ ତ ଟନା ଟନା ହେଇଛେ ନାନୀ ଘର୍ ଗୁଟେ ଆଡ଼େ। ତ ଏଇଟା ନିକେ କାଲ୍କେ କାମ୍ ଅଛେ। ତ କାଲ୍କେ ଆମେ କେନ୍ତା କର୍ମୁ ଜାନିଛ? ସକାଲେ କାମ୍ ହେବା କିନି ବେଲେ କିନି ଭୋଜି ଭୁଜା ଖାଇକିନା ଆମେ ନିକେ ବାହାରିମୁ ସିଧା ଆମର୍ ଗାଁକେ ବେଲେ ମଧ୍ୟପୁର ମୋର୍ ମା ଘର୍କେ କହନୁ। ତ ସେନୁ ହେଇକିରି ନିକେ ଏତ୍କେ ସେନେ ରହେମୁ ଦିନେ।
ଆଉ ତାର୍ ଆର ଦିନ ସନ୍ଧ୍ୟାରେ ଫେର୍ ପଲାମୁ ଘରକେ, ଏନ୍ତା ଭାବିକିନା ନିକେ ବାହାରିଛୁଁ। ଛୁଆମାନଙ୍କର ସ୍କୁଲ ଖୋଲିଲାନ ଦେଖ, ତ ସେଥିର୍ଲାଗି ନିକେ ନାଇଁ ରହୁନା ବୋଲ ତ। ଆରୁ ଆଗରୁ ଆମେ ପଲେଇଥିତୁ ଆକ୍ଚୁଆଲି, ହେଲେ ଛୁଟିକେ ଛୁଟି ଥିଲା ଆର୍ କାମ୍ ଦଶା ବି ଥିଲା ବେଲେ କିନି ରହି ହେଲେ ଯାଏସୁଁ ବୋଇଲୁ ଆର୍ ରହିଗଲୁ। ସ୍କୁଲ ଖୋଲିଥିଲେ ନି ପଲେଇ ଆସିଥିତୁ କହ ତ, ସେତେ ଦିନ ତକ୍ ବି ନି ଟାକିଥିତୁ। ତ ଏଇଠାନେ ନିକେ ଚାହା ପିଇଥିଲେ ଛୁଆମାନେ, ତ ମୁଇଁ ସେଟାକେ ବେଟି ନଉଛେଁ ଘରକେ, ଖୁରିଗିନା ମାନେ ଧୋଇଦେମି କହ ତ ପଡ଼ିଥିଲା। ଆରୁ ପରି ଆର୍ ପରି ବୋଲଛେଁ, ବାବୁ ଆରୁ କୁଟୁ ନିକେ ଏଟା ଗୁପଚୁପ୍ ଘିନିକିନା ଆନିଥିଲେ ଜାନିଛ, ଯେନ୍ଟା କି ଛଅଟା କି ସାତଟା ଯେ ଥିଲା, ଛଅଟା ଥିଲା ଲେଖେ ଲାଗୁଛେ। ତ ଇ ଦୁଇଟା ନିକେ କେନୁ ଯେ ଘିନିକିରି ଆନିଥିଲେ ଆର୍ ସେଟାକେ ଭାଗ ବଟା ହେଇକିନା ଖାଉଥିଲେ। ତ ମୁଇଁ କିନି ମତେ ଗୁଟେ ଦିଅରେ ବୋଲିକିରି କହିଲି, ତ ହଁ କଲେ ସେମାନେ। ମୁଇଁ ଗୁଟେ କିନି ମାଗଲି ଆରୁ ଖାଇ ଦେଖିଲି, ମତେ ଟିକେ ଟେଷ୍ଟ ନାଇଁ ଲାଗ୍ଲା ବୋଲ ତ। ଆମର ତାର୍ ମାନେ ବାହାରଟା ଯେନ୍ତା ଭଲ୍ ଲାଗ୍ସି, ମତେ ଇଟା ଟିକେ ହେତ୍କି ଟେଷ୍ଟ ନାଇଁ ଲାଗ୍ଲା। ତ ଖ ନ ବୁଆ ବୋଇଲି, ମୁଇଁ ସେମାନକେ ଦେଇଦେଲି। ସେମାନେ ଗୁଟେ ଦୁଇଟା ତିନି ତିନିଟା କି କାଁ ଯେ ଭାଗ କଲେ, ଖାଇଲେ। ଏବେ ଇଟା ମୁଇଁ ମୁହଁ କାନ୍ ଧୋଇ ଧୁଆ ହେଇକିରି ନିକେ ବାହାରିଛେଁ ଟିକେ ଭଟାକେ କହ ତ। ମୋ ନାନୀ ସିଆଡ଼େ ନିକେ ରାନ୍ଧୁଛେ ସେ ମାଛ୍। କମ୍ ମାଛ୍ ହେଲେ କେଁ କହ, କମ୍ ବେଲ୍ ହେଲେ ଲାଗ୍ବା କେଁ। ତ ଇମାନେ ନିକେ ଦୁଇ ମା ଝି କାଁ କରୁଥିଲେ ଘରେ, ରନ୍ଧା ଘରେ। ବନେ ଦିନ ହେଇଗଲାନ ଭିଡ଼ିଓ ମାନେ କିନି ସୋର୍ କରି କରି ମତେ ଭଏସ୍ ଓଭର୍ ଦେବାର୍ ପଡୁଛେ, ସେଥିର୍ଲାଗି। ଆର୍ ଏଠାନେ ନିକେ ସବୁ ରନ୍ଧାର ପ୍ରୋସେସ୍ ଚାଲିଛେ। ମାଛ୍କେ ନିକେ ଆମେ ବେଲ୍ ଥଉନ୍ ଥଉନ୍ ଏଖା ରାନ୍ଧି ପକଉଛୁଁ ନ, ଛୁଆମାନେ କିନି ଖାଏବେ କିନି ଜଲ୍ଦି କିନା। ତ ଅଧା ବେଲେ ଦେଖ, କୁଟୁ ଆର୍ ବାବୁ ନାଇଁ ଖାନ୍ ବୋଲ ତ ସେମାନଙ୍କର୍ ଲାଗି ଫେର୍ କିନି ଭାଜ୍ମୁ, ରାନ୍ଧଲାଟା ନାଇଁ ଖାନ୍ କିନି, ତ ଭାଜ୍ମୁ କହ ତ। ଆର୍ ଇଟା ନିକେ ଇ ଟାଇମ୍ରେ ମୋର୍ ମା, ମୋର୍ ଭାଉଜ କି ମୋର୍ ମା ଯେ ଫୋନ୍ କରିଥିଲେ। ତ ମୋର୍ ନାନୀ ନିକେ କଥା ହଉଥିଲା, ତ ସେମାନେ ପଚରଉଥିଲେ କାଏଲ୍ କେତେବେଲେ ଆସ୍ବ ବୋଲିକିନା। ତ ଏମାନଙ୍କର୍ ଚାଲିଛେ ଗପସପ। ମୋର୍ ଭାଉଜ ଫୋନ୍ କରିଥିଲେ, ହଏ ମୋର୍ ଭାଉଜ ଅନ୍ ବୋଲ ତ, ମୋର୍ ମା କି ମୋର୍ ଭାଉଜ ବୋଲୁଥିଲି ବୋଲେ ମୋର୍ ଭାଉଜ ଅନ୍। ତ ମୋର୍ ନାନୀ କଥା ହଉଛେ, ଇଆଡ଼େ ମୁଇଁ କିନି ଏଇଟା ଭାଜୁଥିଲି। ଅଣ୍ଡା ବାହାରିଥିଲା ଯେନ୍ ମାଛ୍ରେ କିନି, ବନେ ଟିକେ ଅଣ୍ଡା ବାହାରିଥିଲା ଆର୍ ଯେନ୍ ଚର୍ବି ଲେଖାଟା ବାହାରିଥିଲା, ତ ସେଟାକେ ନିକେ ମୁଇଁ ଭାଜୁଥିଲି। ଆର୍ ନାନୀ ନିକେ ଏଟା ମସଲା କଷୁଥିଲା। ତ ଇଆଡ଼େ ନିକେ ଏଟା ମୁଇଁ ସେଟାକେ ତାୱା ନେନ ବନାମି କହ ତ। ଆରୁ ଜାନିଛ ମତେ ମାଛ୍ ତୁନ୍ ନିକେ ଏବେ ଏଡ଼ିଟ୍ କଲା ବେଲେ ଦେଖୁଛେଁ ବେଲେ ନି ମତେ ପୁରା ଖା ଖା ଲାଗୁଛି। ବିଶ୍ୱାସ କର, ପୁରା ମସ୍ତ ଲାଗୁଥିଲା ସେଦିନେ ମାଛ୍ ତୁନ୍। ଆରୁ ବହୁତ ଦିନ ପରେ ଯଦି ବି ଖାଇବ ଜିନିଷ୍ ଗୁଟେ ବେଲେ ବହୁତ ବଢ଼ିଆ ଲାଗ୍ସି ନା, ଟେଷ୍ଟ ଲାଗ୍ସି। ଡେଲି ଡେଲି ଖାଇଲେ ହେତେ ମଜା ନାଇଁ ଲାଗେ, ବନେ 10-15 ଦିନ ଭିତରେ ଖାଇବ ଭଲ୍ ଲାଗ୍ସି, ଯାଁ ଜିନିଷ୍ ବି ହଉ। ତ ଆମର୍ ଘରେ ତ ଡେଲି ହିଁ ଯାଏସି ଟିକେ ମାଛ୍ ମାଂସ, ମାଛ୍ ଟିକେ କମ୍ ହେସି, ମାଂସ ଡେଲି ହେସି। ହେଲେ ଇଟା ଟିକେ ନାଇଁ ଖାଉଥାଇ ଯେ ଇଟା ବହୁତ ଦିନ ହେଇଗଲା ବୋଲ ତ, ବହୁତ ଦିନ ବୋଲେ ବି ହେନ୍ତା 10 ଦିନ, 12-13 ଦିନ ପାଖାପାଖି ହେଇଗଲା। ତ ସିଆଡ଼େ ମୁଇଁ ଇଟା ଭାଜି ନଉଛେଁ। ଆର୍ ମୋର୍ ଭାଉଜର୍ ଆର୍ ମୋ ନାନୀର୍ କଥା ଦେଖୁଛନ୍, ଏମାନଙ୍କରଟା ନାଇଁ ସର୍ଲା, କେତେବେଲେ ନାଇଁ ସର୍ଲା। ତାର୍ ମାନେ କିନି ମୁଇଁ ତାର୍ ମାନେ ବୋର୍ ହଉଥିଲି। ମୋ ନାନୀ କଥା ହଉଥାଏ ବେଲେ ମୁଇଁ କାର୍ ସାଙ୍ଗେ କଥା ହେମି କିନି? ତ ସିଆଡ଼େ ନିକେ ମୁଇଁ ଚୁପ୍ ପଡ଼ିକିନା ସେଟାକେ ଭାଜୁଛେଁ ନ। ଫେର୍ ବି କିନି ମୋ ନାନୀ କଥା ହେଇନି ସାରିଲା ବେଲେ ନି ସେଟାକେ ଥୁଇ ଥୁଆ ଦେନି। ଆର୍ ମୁଇଁ ଭଣ୍ଟାନେ ଆସିକି ଏକ୍ଲା ବସିଥିଲି ଜାନିଛ। ତ ଲିକା ଫେର୍ କହୁଥିଲି କି ମତେ ବୋର୍ ଲାଗିଗଲାନ, ତୋର୍ ମା ଇଆଡ଼େ କଥା ହଉଛେ ବୋଲୁଥିଲି। ତ ହେନ୍ତା ହେସି କିନି। ତ ମୁଇଁ କିନି ଆମର୍ ହେନିକେ ଗଲେ କିନି ମୁଇଁ କାହାର୍ ସାଙ୍ଗେ ବି କଥା ନାଇଁ ହୁଏ ବୋଲ ତ। ଏନ୍ତା ତାର୍ ମାନେ ଛୁଆମାନେ ଗଗା କିଲ୍ଲା କରୁସନ୍, ଘରେ ସମସ୍ତେ ଥିସନ୍ ବେଲେ କିନି ଟିକେ ଏନ୍ତା ଭଲ୍ ନାଇଁ ଲାଗେ। ତ ଆମର୍ ଏଠାନେ ଯେନ୍ତା ବେଲପଡ଼ାରେ ଯେନ୍ତା କିନି ଏକ୍ଲା ଥିବ ବେଲେ କିନି କାର୍ ସାଙ୍ଗେ ଗୁଟେ କଥା ହେଇଦେବ ବେଲେ ମଜା ଲାଗୁଥିସି। ବେଲେ କିନି ମୁଇଁ ହେନ୍ତା ଆମର୍ ହେନେ କିନି ମୁଇଁ କଥା ନାଇଁ ହୁଏ ବୋଲ ତ। ମୋର୍ ନନା ଗୁଟେ ଫୋନ୍ କରିଥିଲା, ମୋର୍ ସାଙ୍ଗ ଫୋନ୍ କରିଥିଲେ ବେଲେ କିନି ସେମାନଙ୍କର୍ ସାଙ୍ଗେ କିନି ମୁଇଁ ଘର୍କେ ଗଲା ପରେ ତମ୍କେ ଫୋନ୍ କର୍ମି ରେ ବୋଇଲି ଆର୍ କହେଲି। ଆର୍ ଇଟା ଦେଖୁନ୍, ଇଟା ମାଛ୍ ଅଣ୍ଡା ଆର୍ ଯେନ୍ ଚର୍ବି ଲେଖାଟା ପୁରା ସେଟା ପୁଡ଼ି ପୁଡ଼ି ନାଇଁ ଯାଉଥାଏ ବୋଲ ତ। ବାକି କିନି ମତେ ଦେଖିକିନା କିନି ଇଛେନ୍ ଖା ଖା ଲେଖେ ଲାଗୁଛେ ସେଟାକେ। ସିଆଡ଼େ ମସଲା ବି ହେଇଗଲାନ, ସେଥି ମାଛ୍ ଲଗେଇଦେଲେ ଡବକିଲେ ତ ହେଲା। ଆରୁ ଦେଖ କେନ୍ତା ଦିଶୁଛେ ଯେ ପୁରା ନିକେ କେଡ଼େ କେଡ଼େ ପିସ୍ ଅଛେ ପୁରା ନାଇଁ। ବାବୁ, ତତେ ଖା ଖା ଲାଗୁଛେ? ମତେ ଖାଇବାକେ ଇଚ୍ଛା ହଉଛେ ଦେଖ। ପୁରା ଟେଷ୍ଟି ଦିଶୁଛେ ନା?
ବାକି ସେ ପୋଡ଼ାଲାଟା ଭଲ ଲାଗଲା ମତେ।
ଭାଜଲାଟା ତ? ହଁ, ତ ତୁଇ କେନେ ରାନ୍ଧଲାଟା ଖାଇଲୁ? ତ ବାବୁ ନିକେ ରାନ୍ଧଲାଟା ନାଇଁ ଖାଏ କହ ତ, ଆଜ୍ ବେଲ୍ ଥନ୍ ଥନ୍ ରାନ୍ଧି ସାରିଦେଲୁନ ଦେଖ। ତ ଏଠାନେ ଟିକେ ମୁଇଁ ଆସିକିରି ବସିଥିଲି, ମୋ ନାନୀ କିନି କଥା ହଉଥାଏନ। ହଉଥା ବୁଆ ବୋଇଲି, ଆର୍ ମୁଇଁ ଏଠାନେ ନିକେ ବୋର୍ ମେଣ୍ଟେନାନ୍ସ ତାର୍ ମାନେ ଯେନ୍ ଏନ୍ତା ଷ୍ଟୁଲ୍ ବାଗିଟା ଗୁଟେ ଥିଲା ଯେ ସେତି ବସିକିରି ନିକେ କିନ୍ଦରୁଥାଏ ମୁଇଁ। ଆରୁ ମୁଇଁ ଆପଣମାନକେ ନିକେ ଆମର୍ ହୋମ୍ ଟୁର୍ ଭିଡ଼ିଓ ବି ଦେଖାମି କହ ତ।
ମୁଇଁ କରିଛେଁ, ରଖିଛେଁ। ଆର୍ ଇଠାନେ ନିକେଁ ଟେକର୍ ଗୁଡ଼ା ଗୁଟେ ଅଛେ, ଯେନ୍ଟା କି ଲିକାକେ ନିକେଁ ପୁରା ଲେଛେଇ ଦେଲା। ଗୁଲାପ ଗଛ ନି ଦେଖ କେନ୍ତା ଟେକର୍ ଗୁଡ଼ା ଗୁଟେ କହିଛେ, ପୁରା ଏଡ଼େଟା ଅଛି ଜାନିଛ। ସେଟାକେ ଲାଇଟ୍ ମାରିକରି ଦେଖୁଛେ। ମତେ ଡର୍ ଲାଗୁଥିଲା କିନି ଲାଇଟ୍ ମାରୁଥିଲି ବେଲେ ଲାଇଟ୍ ଫସ୍ ଯଦି ବି ପଡ଼ବା ବେଲେ ଆସିଲେ ମତେ ନି ଦଉନ ଲେଛେଇ ଲୁଛା କହୁଥିଲି। ଦେଖ, ଗୁଲାପ ଗଛକେ କିଛି କୁଚା ଦେବା ବେଲେ କିନି ଭିନ୍ ଭିନା ଦୌଡ଼ି ଯାଉଛନ୍ ପୁରା। ଲିକାକେ ପୁରା ଲେଛେଇ ଦେଇଥିଲା ଯେ ନିକେ ସେଇ ଚାବି ନେ ନିକେ ସେଟାକେ ଉତରାଲୁ କହ ତ ବେଲେ ଯାକି ସେଟା ଛାଡ଼ଲା, ନାହେଲେ ଦରଦ ହଉଛେ ବୋଲୁଥିଲା। ତ ଏଇଟା ନିକେ ମସଲା ଗୁଣ୍ଡ ଗୁଣ୍ଡା ଟିକେ ମିଶେଇକିରି ନିକେ ସେଟାକେ ଭଜା ହଉଛେ। ମୋର୍ ହଜବେଣ୍ଡ, ବାବୁ ଆର୍ କୁଟୁ କିନି ନି ଖାନ୍ ବେଲେ ରାନ୍ଧଲାଟା କହ ତ ଟିକେ ବିସର୍ ମାରସି କିନି ଏନ୍ତା ମାଛ୍ ଟିକେ, ତ ସେଥିର୍ଲାଗି। ଆର୍ ଇଆଡ଼େ ଚାଉଲ୍ ନି ଲଗାବାର୍ ତାଲି ହେଲେ ତୁନ୍ ରାନ୍ଧି ସାରିଦେଲୁ ନା ଆମେ। ତ ଇଆଡ଼େ ନିକେ ସେଟାକେ ମୋ ନାନୀ ଭାଜବା, ଦେଖବ ମୋ ନାନୀର୍ କଥା ହେବାର୍ ନାଇଁ ସରବାର୍ ତାଲି ଦେଖବ। ଦେଖ, ସେଟାକେ ମୋବାଇଲ୍ ଗରମ ହଉଥିଲା ଯେ ନି କପଡ଼ା ଗୁଟେ ନେ ଗୁରେଇକିନା କାନେ ନେ ଦେଇଛେ। କାଁ କରବ, କଥା ହେବାକେ ଯେନ୍ତା ବି ତାର୍ ମାନେ ମୋର୍ ତ କଥା ହେବାର୍ ପଡ଼୍ସି ନ ବୋଲ ତ କଥା ହେଲେ ନି ହେବ କେଁ, ଘରର୍ ଲୋକ୍ ଫୋନ୍ କଲେ। ତ ଏଇଠାନେ ନିକେ ରନ୍ଧାବଢ଼ା ସରିଗଲାନ। ଆର୍ ଏଠାନେ ଆସିକିରି ମୁଇଁ ବସିଥିଲି ଆରୁ ପଟି ନିକେ ଏଇଟା ଦୁସଉଥିଲି କହ ତ ମୁଇଁ ଏଠାନେ ଉଣ୍ଡିବା କାଜେ। ହେଲେ ନିକେ ପରି ଆର୍ କୁଟୁକିନି ଠାନ୍କେ ଆସିଲେ ଆର୍ କିନି ନାଚ୍ମୁ ବୋଇଲେ। ତ ତାର୍ ମାନେ ଯେତେବେଲେ ଆମର୍ ଘରେ ନିକେ ବୋର୍ ଲାଗ୍ବା ନିକେ ଏନ୍ତା କରାହେସି, ସେ ନାଚୁଥିବା, ସେ ନାଚୁଥିବା, ତ ଟାଇମ୍ ପାସ୍ ହେଇଯାଏସି। ତ ଏଇ ଦୁଇଟା ଏଠାନେ ନାଚୁଥିଲେ, ଆମେ ବସିକିନା ଦେଖୁଥିଲୁ। ମ୍ୟୁଜିକ୍ ଦେଇଥିତି ବେଲେ ତ କପିରାଇଟ୍ ପଡ଼ିଥିତା, ସେଥିର୍ଲାଗି ନାଇଁ ଦେଇ। ଆର୍ ଇଆଡ଼େ ନିକେ ଜହ୍ନ ଉଦିଥିଲା ଆଜ୍, ମତେ ଲାଗୁଛେ ସେ କରବା ଚଉତ୍ ଥିଲା ଲେଖେ ଲାଗୁଛେ, ଯେନ୍ ଜହ୍ନର ମତେ ଦେଖିକିନା ମତେ ହେନ୍ତା ଲାଗୁଥିଲା। ତ ଦେଖବ ପୁରା ଡର ଡରନା ଦିଶତେ ଇଆଡ଼େ ପୁରା ଜହ୍ନ ଆର୍ ପୁରା ଭଲ୍ ବି ଦିଶତା ବୋଲ ତ। ତ ଇଟା ମାନେ ଏଠାନେ ନାଚୁଛନ୍ ସବେ, ଭକୁଆ ଲେଖେ ବସିକିରି ଦେଖୁଥିଲି ଇଟା ମାନେ। ଆରୁ ଏଠାନେ ବାବୁ ନିକେ ବଜା ବଜଉଛେ ଦେଖ, ଖୁଣଖୁଣିଆ ହେଇକିନା। ଏଥିର୍ ଲାଗି ବୋଲିକିରି କମେଣ୍ଟ ବକ୍ସ ଅଫ୍ କରିଦେଇପାରେ ମୋର୍ ଭିଡ଼ିଓଟା ତୋର୍ ଲାଗି ବୋଲିକିନା ଗା ବାବୁ। ସାର୍ଟକେ କେନେ ହିଟାଲୁ ଦେଖ ତ ଏଟା କେନ୍ତା ହେଇଯିବ ଯେ। ଆର୍ ଦେଖ ଜହ୍ନ କେନ୍ତା ଦିଶଛି। ଆର୍ ହେଟା ନିକେ ମୋର୍ ସେ ଦିଅର୍ ଘର୍ ବୋଲ ତ ଦିଶଛେ ଏଟା। ତାଙ୍କ ଘରର୍ ବାବୁ କିନି ଖରାପ ହେଇଗଲେ ବୋଲ ତ। ଦିଶୁଥିଲା ବୋଲି ଦେଖେଇଦେଲି ଆର୍ କହିଦେଲି। ଲାଇନ୍ ପଲେଇଗଲା ତ କିନି ଛୁଆମାନେ ହିଆଡ଼େ ଦେଖବାର୍ ଲାଗି ବି ଡରୁଛନ୍ ଜାନିଛ, ଲାଇନ୍ ଅଛେ ବୋଲି କିଛି ନାଇଁ ନା, ଲାଇନ୍ ପଲାଲେ ନି ଡରୁଛନ୍ ଟିକେ କହ ତ। ତ ଏଠାନେ ଏଇଟା ମାନେ ନାଚୁଥିଲେ। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରିମି ନା, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନେ। ମୋର୍ ହଜବେଣ୍ଡ ଟିକେ ଲେଟ୍କେ ଆସବେ ବେଲେ ନିକେ ଖାଏମୁ, ତ ନାହେଲେ ଖାଇବାରଟା ହେଲେ କେତେ ଦେଖାସି ହେ କେନି। ତ ଚାଲନ୍, ବାଏ ବାଏ, ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛେ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନେ, ସେତେବେଲେ ତକ୍ କିନି।